ଚୋରି କରିକି ନେଉଥିଲେ, ଗ୍ରାମବାସୀ ଧରିଛନ୍ତି। ଧନ୍ୟବାଦ ଦଉଛି ଏଠିକାର ଗ୍ରାମବାସୀ କି ଯାଉ ଏଭଳି ସାହସ କରି ଗାଡ଼ିକୁ ଅଟକ କରିକି ରଖିଥିଲେ। ସମ୍ପୂର୍ଣ୍ଣ ଭାବେ ଏଠି ବିଓ ସାର୍ ଆସିଛନ୍ତି, ଏବିଓ ସାର୍ ଆସିଛନ୍ତି, ବିଆରସିଏସ୍ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଛଅ ଗାଁ ସ୍କୁଲରେ ଯୋଉଟା କି 8 ବସ୍ତା ଚାଉଳ ଆମର ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ଥିଲା, ଯୋଉଟା କି ଗୋଟେ ଦାମୀ କାରରେ ଏଟା ଡିଗିରେ 3 ପ୍ୟାକେଟ, ମଝିରେ ବୋଧେ 5 ପ୍ୟାକେଟ, 8 ପ୍ୟାକେଟ ଚୋରି କରିକି ନେଉଥିଲେ, ଗ୍ରାମବାସୀ ଧରିଛନ୍ତି। ଧନ୍ୟବାଦ ଦଉଛି ଏଠିକାର ଗ୍ରାମବାସୀ କି ଯାଉ ଏଭଳି ସାହସ କରି ଗାଡ଼ିକୁ ଅଟକ କରିକି ରଖିଥିଲେ। ସମ୍ପୂର୍ଣ୍ଣ ଭାବେ ଏଠି ବିଓ ସାର୍ ଆସିଛନ୍ତି, ଏବିଓ ସାର୍ ଆସିଛନ୍ତି, ବିଆରସିଏସ୍ ଆସିଛନ୍ତି, ସିଆରସିଏସ୍ ବି ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଲା ଯେ ଆକ୍ଚୁଆଲି ବାସ୍ତବରେ ଚାଉଳ ଚାଲାଣ କରାଯାଉଥିଲା ଏବଂ ଏଇଟା ଭାରି ଦୁଃଖ ପରିତାପର ବିଷୟ। ବିଶେଷ କରି ଆମ ସରକାରକୁ ବଦନାମ କରିବା ଏଇଟା ଗୋଟେ ପ୍ରୟାସ। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଯାହା ସେଠିକି ଛଅ ଗାଁ ସ୍କୁଲରେ ପହଞ୍ଚିଲି ଏବଂ ଏବିଓ ଏବଂ ବିଆରସି, ସିଆରସି ଏବଂ ବିଓଙ୍କ ସହିତ କଥା ହେଲି, ସବକଲେକ୍ଟର ସହିତ ବି କଥା ହେଲି। ତୁରନ୍ତ ଆକ୍ସନ ନେବା ପାଇଁ ଏ ଚାଉଳକୁ ଯିଏ ହଡପ କରିଛି ବା ଯିଏ କେଳେଙ୍କାରୀ କରିଛି, ଦୃଢ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ କରିବା ପାଇଁ କ୍ଲିୟର ଏଠି ସବକଲେକ୍ଟରଙ୍କୁ ଜଣେଇଲି। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସସ୍ପେଣ୍ଡ ତାଙ୍କ ଉପରେ ଲାଗିବ ଏବଂ ଯିଏ ଚୋରି ଚାଉଳ ଯାହା ବି ଆହୁରି କାହାର କିଛି ହାତ ଅଛି, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ। ଆମ ସରକାର ହଉଛି ଲୋକଙ୍କ ସରକାର। ଆପଣମାନେ ଦେଖୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ରାସ୍ତାରେ ଯାଉଛନ୍ତି, ଯିଏ ହାତ ଦେଖେଇ ଦଉଛି, ସେଠି ଠିଆ ହେଇକି ତାଙ୍କର ଦୁଃଖ ଗୁହାରି ଶୁଣୁଛନ୍ତି, ଅଭିଯୋଗ ଶୁଣୁଛନ୍ତି। ଇଏ ତ ବହୁତ ବଡ ଘଟଣା, ଚୋରି ଘଟଣା। ଏବେ ସ୍କୁଲ ହଉଛି ଗୋଟେ ମନ୍ଦିର, ପିଲାମାନେ ପାଠ ପଢିବାକୁ ଆସୁଛନ୍ତି। ଆଜି ଯୋଉଭଳି ଘଟଣା ହେଲା, ପିଲାମାନେ ବି ଯୋଉ ଶିଖିଲେ ଏଠି ଚାଉଳ ବି ଚୋରି ହଉଛି। ଗୋଟେ ବିଦ୍ୟାଳୟରେ ଯଦି ଚାଉଳ ଚୋରି, ଏଇଟା ହଉଛି ବଡ ଦୁଃଖଦାୟକ ଘଟଣା। ଆଉ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପୁରା କ୍ଲିୟର କୁହାଯାଉଛି। ଯେହେତୁ ଆମ ସରକାର ସମୟରେ କାହାକୁ ବି ପ୍ରଶ୍ରୟ ଦିଆଯିବ ନାହିଁ, ଦୁର୍ନୀତିକି ଜିରୋ ଟଲାନ୍ସ। ଏଠି କାହାକୁ ଯିଏ ବି ଚୋରି କରିଛି, ସେ ଯେତେ ବଡ ବି ଲୋକ ହେଇଥାଉ, ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିଶ୍ଚିତ ଭାବରେ ସସ୍ପେଣ୍ଡ କରାଯିବ। ଏବେ ଯୋଉ ଚାଉଳ ଗାଡି ଅଛି, ଚାଉଳ ଏବଂ ଗାଡିକି ପୋଲିସ ହାଜତରେ ବର୍ତ୍ତମାନ ଦିଆଯିବ, ପୋଲିସକି ହ୍ୟାଣ୍ଡଓଭର କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇଟା କଲେକ୍ଟର ଏବଂ ଯିଏ ବିଭାଗୀୟ ଅଛନ୍ତି ଡିପାର୍ଟମେଣ୍ଟ ମନ୍ତ୍ରୀ, ତାଙ୍କୁ ଏବେ ଆମେ ସଙ୍ଗେ ସଙ୍ଗେ ଅବଗତ କରିବୁ, ଯୋଉଟା କି ଆଜି କଡା କାର୍ଯ୍ୟାନୁଷ୍ଠାନ ହେଲେ କାଲିଠୁ ଆଉ କେହି ସାହସ କରିବେନି ଏଭଳି ଚୋରି କରିବା ପାଇଁ।
ଆଠଗଡ଼ ବ୍ଲକ ଏଜୁକେସନ ଅଫିସର ବିଆରସିସି ଭାବେ କାର୍ଯ୍ୟରତ।
କହିବେ, ଲୋକମାନେ ଅଭିଯୋଗ ଆଣିଛନ୍ତି ଯେ ସ୍କୁଲରୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ହଉଥିଲା, ଆପଣ ଆସିଲେ ତଦନ୍ତରେ କଣ ଜଣା?
ମୁଁ ଖବର ପାଇ ବିଓ ସାର୍ ପଠେଇଥିଲେ ଯେ ଛଅ ଗାଁ ୟୁଜିୟୁପିରେ ଗୋଟେ ଇନସିଡେଣ୍ଟ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ହେଇଛି, ଆପଣ ଟିକେ ସେଠିକୁ ଯାଆନ୍ତୁ ଆଉ ସେ ସମ୍ପର୍କିତ ଖବରକୁ ଅନୁଧ୍ୟାନ କରନ୍ତୁ କଣ ହେଇଛି। ସାର୍ ଭୁବନେଶ୍ୱରରେ ମୁଁ ବର୍ତ୍ତମାନ ଦେଖୁଛେ ଯେ ସେଇ ଗୋଟେ ଗାଡ଼ିରେ, କାରରେ 8 ବସ୍ତା ପାଖାପାଖି ଚାଉଳ ରହିଛି କ୍ୟାମ୍ପସ ବାହାରେ ରୋଡ ଉପରେ। ତେଣୁ ତାକୁ ଆମେ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଡାକିକି ପଚାରିବା, କାହିଁକି ସେ ଗାଡ଼ିରେ ସେ ଚାଉଳ ଲୋଡ ହେଇଥିଲା, କୋଉ ପରିପ୍ରେକ୍ଷୀରେ ଲୋଡ ହେଇଥିଲା। ତା ଉପରେ ଯଦି କିଛି ଅନିୟମିତତା ହେଇଥାଏ, ନିଶ୍ଚିତ ବିଭାଗ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତାଙ୍କୁ ପଚାରିଲେ ସେ କହିବେ ଯେ ମଧ୍ୟାହ୍ନ ଭୋଜନରୁ କୋଉଠୁ ଚାଉଳ ଆସିଲା, ପିଲାଙ୍କୁ ଖାଇବାକୁ ନ ଦେଇକି କୋଉ ପରିପ୍ରେକ୍ଷୀରେ ଚାଉଳ ବଳିଥିଲା।
ଯେଉଁଭଳି ଭାବେ ଏସବୁ ତଦନ୍ତ ପରେ ହିଁ
ଏସବୁ ସ୍କୁଲ କମିଟିର ଜାଣତ ନା ସ୍କୁଲ କମିଟି ବି କେହି କିଛି ଜାଣିନଥିଲେ?
ଆମେ ତାଙ୍କର କମିଟି ମେମ୍ବର ମାନଙ୍କୁ ପଚାରିବା, ତାଙ୍କର ଷ୍ଟେଟମେଣ୍ଟ ପରେ ଆପଣମାନଙ୍କୁ ଜଣେଇବା।
ରଞ୍ଜିତ ପତ୍ରୀ।
ଘର?
ଛଅ।
କଣ ଚାଉଳ ଚୋରି କରୁଥିଲେ ଦିଦି?
ଆଉ ଚାଉଳ ଚୋରି ଖବରଟା ମତେ ଆଇଲା। ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ଦେଖିଲି ଗାଡ଼ି ଦେହରେ 5 ବସ୍ତା ଚାଉଳ ଲୋଡ ହେଇଛି। ସେ ଗାଡ଼ି ନେବାକୁ ବାହାରିଥିଲେ, ମୁଁ ଗାଡ଼ିକି ନିଜେ ହିଁ ଅଟକେଇଲି। ସେ ଦିଦିକୁ ପଚାରିଲି, ଦିଦି କହିଲେ ତମେ କାହାକୁ ଫୋନ କରୁଛ କର। ସେଠୁ ମୁଁ ଡାଇରେକ୍ଟ ବିଓଙ୍କୁ ଫୋନ କଲି। ବିଓ କହିଲା ଆଉ ଗାଡ଼ି ରଖିଥାଅ, ମୁଁ ମେଡିକାଲ କେସ୍ ଅଛି, ମୁଁ ଲୋକ ପଠାଉଛି। ତାପରେ ସିଆରସି ଆଇଲେ। ସିଆରସି କହିଲେ ଆମେ ଯୋଉ ଚାଉଳ ସିଜ୍ କରିବୁ। ସିଜ୍ କଲୁ, ସବୁ କଲେ। ତାପରେ ବର୍ତ୍ତମାନ କହୁଥିଲେ କମ୍ପ୍ରମାଇଜ କରିବା ପାଇଁ। ମୁଁ କହିଲି କିଛି କମ୍ପ୍ରମାଇଜ ହେଇପାରିବନି, ଆମର ଯାହା ହେବା କଥା ବିଓ ଆଇଲା ପରେ ଆମେ କମ୍ପ୍ରମାଇଜ ଯାହା ହବ।
କେତେବେଳର ଘଟଣା?
ଇଏ ସକାଳ 7:30ଟାରୁ ଆରମ୍ଭ ହେଇଗଲା।
ଗାଡି ଗୋଟେ ପ୍ରାଇଭେଟ ଗାଡି?
ପ୍ରାଇଭେଟ ଗାଡି। ହେଡମାଷ୍ଟର ସେ ନିଜେ ଅଛନ୍ତି, ସିଏ ଚାଉଳ ନେଇକି ଯାଉଥିଲେ। କମିଟି 5 ବସ୍ତା ଚାଉଳ ବର୍ତ୍ତମାନ ଗାଡିରେ ଅଛି। ବର୍ତ୍ତମାନ କମିଟି ବି ଜାଣିନାହାନ୍ତି ଚାଉଳ ଯାଉଛି ବୋଲି। ମୁଁ ଯେତେବେଳେ ପଚାରିଲି, ଏବେ ମିଟିଂ ହଉଥିଲା, ବସିଲି, ମୁଁ କହିଲି ଆମ ଗାଁର ତ କମିଟି, ଆମ ମେମ୍ବର କାହିଁକି ଜାଣିନାହାନ୍ତି? କମିଟି ମେମ୍ବର ନା ମୋର କହିବାକୁ ମନେ ନାହିଁ, ଆମର ଅଡିଟ୍ ଥିଲା, ମତେ ଫୋନ ଆସିଲା, ମୁଁ ଚାଉଳଟା ବଳିଥିଲା, ବଳକା ଚାଉଳ ହଟଉଥିଲି।
କମିଟି ମେମ୍ବର କେମିତି ନ ଜାଣିଲେ? କମିଟି ଆମ ଗାଁର, ଆମର ସାଉଥ କମିଟି, ଆମ ଗାଁ ନିଜ ଲୋକ ସେମାନେ। ନା ନାଇଁ, ମୁଁ ତରବରିଆରେ ତାଙ୍କୁ କିଛି କହିପାରିଲିନି, ଚାଉଳଟା ହଟଉଥିଲି। ସେଇଟା କେମିତି ହବ? ତମେ ହଟ, ତମେ ସତରେ ଚୋରି କରି ଖାଇଛ। ମୁଁ ଡାଇରେକ୍ଟ କହିଛି, ତମେ ଚୋରି ଖାଇଛ, ତମେ ହିଁ ଧରା ହବ।
ମତେ ତ ଦିଦି ଡାକିଲେ ଭଡ଼ାରେ, ଭଡ଼ାରେ ଆସିଥିଲି। ମୁଁ ଯେତେବେଳେ ଆସିଲା ପରେ ମତେ କହିଲେ ଚାଉଳ ନେଇଯା। କହିଲେ କି ଚାଉଳ? ନା, ଚାଉଳ ନେଇଯା, କିଛି ନାହିଁ, ତ ମୁଁ ତ ଦେଲି ଚାଉଳ, ମୋ ସହିତ ମୁଁ ଚାଉଳ ନେଇଯା। ମୁଁ ନେଇକି ଆସିଥିଲି ବାହାରକୁ। ଏଠି ଗଲେ ଗାଁ ବାଲା ଅଟକେଇଲେ। ସେଟା କି ଚାଉଳ? ଗାଁ ବାଲା କହିଲେ ମୁଁ ଚୋରି କରିନେଇଛୁ, ଏ ସିଏ କଣ କରି ମୁଁ ଅଟକେଇଲେ। ମୁଁ ଠିଆ ହେଇଛି, ବାସ୍ ସେତିକି ଆଉ।
ପଚାରିଲନି ଦିଦିଙ୍କୁ ଯେ ସକାଳ 7ଟା ସମୟ ଚାଉଳ ଗୁଡା?
ମୁଁ ଆଜ୍ଞା, ମୁଁ ଗାଡ଼ି ମୁଁ ଏତେ କଥା କଣ ପଚାରିବି? ସେ ତମେ ଡାକିଲେ, ଆସିଲେ, ଗୋଟେ ପଇସା ଦେଲେ, ମୁଁ ତ ପଇସା ରଖୁନି।
ବର୍ତ୍ତମାନ ଗାଁ ଲୋକ ଅଟକ ରଖିଛନ୍ତି?
ଗାଁ ଲୋକ ଅଟକେଇଛନ୍ତି।
ଆଗରୁ ଦିଦି ଭଡା ଆସନ୍ତି ଗାଡିରେ?
ନା, ମୁଁ ଗାଡ଼ି ଆସିନାହାନ୍ତି।
ଚାଉଳ ଫାଉଳ ଆଗରୁ କେବେ ନେଇଛନ୍ତି?
ନା।
କେବେ ନେଇନାହାନ୍ତି, ଫାଷ୍ଟ ଥର?
ଫାଷ୍ଟ।
ନା ଆଗରୁ ଏମିତି ନିଅନ୍ତି ବୋଲି ମନା କଲନି ଦିଦିଙ୍କୁ, ବିରୋଧ କଲନି ଯେ ଚାଉଳ ମୁଁ କାହିଁ ନେବି, ମୋ କାରଟାରେ ଚାଉଳ ପୁଣି କାହିଁ ନେବି?
ମୁଁ ଏତେ ଜାଣିଛି, ମୁଁ କି ଚାଉଳ କଣ ଦଉଛନ୍ତି ଦିଦି, ଚାଉଳ ନେବେ। ଆସି ଏଠୁ ବାହାରିଲା ବେଳକୁ ଗାଁ ଲୋକ ଅଟକେଇଲେ। ଅଟକେଇକି ମୁଁ ଠିଆ ହେଇଛି। ସାର୍, 5 ବସ୍ତା ପାଖାପାଖି ହବ।
ଏଇଟା ଏତେ ସମୟ ଚାଉଳ ଟିକେ ଡାଉଟ ହେଲାନି?
କଣ ହେଲା, ମୁଁ ଦିଦି
ଗାଡି ନେବି ଦିଦିଙ୍କୁ ତ ମୁଁ ଭଡା ପାସେଞ୍ଜର ଗାଡି ନା ମୋର ଭଡା ଏଇ ଯୋଉ ଇଏ ଗୁଡ୍ସ ମାନେ ମାଲବାହୀ ଗାଡି।
ଲୋଡ କଲା କି ଗାଡି?
ମତେ କହିଲେ ପଇସା ନେଇଯିବ।
9ଟା ବେଳେ ଦେଖିଲୁ ଯେ ଆମର ପିଲାମାନେ ଏଠି ସବୁ ଜମା ହେଇଛନ୍ତି। କଣ ହେଇଛି ନା ଦିଦି ଚାଉଳ ଚୋରି କରିଥିଲେ। ଦିଦି କେମିତି ଚାଉଳ ଚୋରି କଲେ? ଏକୁଟିଆ ତ ଚୋରି କରିପାରିବେ, ତା ସାଙ୍ଗେ କେହି ଥିବେ। ତେଣୁକରି ତାଙ୍କୁ ଆଗେ ଧର, ତାପରେ ଦିଦି ଧର, ତାହେଲେ ଦିଦିଙ୍କୁ ଧର, ସେମାନେ ଠିକଣା କହିବେ। ତେଣୁ କରିକି ଏ କଥାକୁ ମୁଁ ଶୁଣିଛି ଆଉ କିନ୍ତୁ ଦେଖିଲି। ଆଜ୍ଞା ସାର୍।
କେମିତି ନଉଥିଲେ ଚୋରି କରି?
ସାର୍, ମୁଁ କେମିତି ନେଉଥିଲି ମୁଁ କହିଥିଲି, ସେ ଗାଡ଼ି ଦେଖିଲେ ମୁଁ ତ ଖୋଲିକି ଚାଉଳ ଗାଡ଼ି ଭିତରେ ପଡୁଛି, ବୁଝିପାରିଲେ? ଗାଡ଼ି ନମ୍ବର ବି ମୁଁ ଏପର୍ଯ୍ୟନ୍ତ ଦେଖିନି। ତେଣୁ ପିଲାମାନଙ୍କୁ କହିଲି ଗାଡ଼ିଟାକୁ ତମେ ଅଟକେଇ ରଖନ୍ତୁ, ତାପରେ ମିଡ଼ିଆ ବାଲା ଭଲ ଡାକିକି।
କେତେ ବସ୍ତା ଚାଉଳ? କେତେ ବସ୍ତା ଚାଉଳ?
5 ବସ୍ତା ଚାଉଳ ଏଇଠି କଣ ଅଛି। ଆଉ ୟା ତା ଭିତରେ କଣ ଥିବ ମୁଁ ଦେଖିନି, ମୁଁ ଖାଲି ବାହାର ପବ୍ଲିକ ଦେଖିଲି। ତେଣୁ ମୋ କହିବା କଥା, ଯୋଉ ଦିଦିଙ୍କୁ ଏକୁଟିଆ ତ ପନିଶମେଣ୍ଟ ଦେଲେ ହବନି ନା, ସେ 70-80 ଟଙ୍କା ଦରମା ପାଉଛନ୍ତି। ତ ତାଙ୍କ ସାଙ୍ଗରେ ଯିଏ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କ ସହିତ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କମାନଙ୍କୁ ଆଗ ପନିଶମେଣ୍ଟ ଦିଆଯାଉ, ତାପରେ ଆକୁ ଦିଆଯାଉ।
ଆଜ୍ଞା, ଆମେ ସେଠି ଗୋଟେ ବିଲ ଅଛି, ଆମେ ବିଲ କାଟୁଛୁ, ହଠାତ୍ ସେ ଗାଡ଼ିଟା ପଶିଲା। ଆମ ଜଣେ ଗାଁର ବଡ଼ ଭାଇ କହିଲେ ଗାଡ଼ିଟା କାହିଁ ପଶିଲା, ଆମକୁ ସନ୍ଦେହ ଆସୁଛି। ଏବଂ ତତ୍କ୍ଷଣାତ ଆମେ ଆସିଲୁ, ଦେଖିଲୁ ଯେ ଗାଡ଼ିରୁ ବାହାରିଲୁ, ଗାଡ଼ି ବାହାରିଲା ଗାଡ଼ି ବାହାରକୁ। ଆମେ ଗାଡ଼ି ଡ୍ରାଇଭରକୁ ଅଟକେଇଲୁ, ଭାଇ ଟିକେ ଗାଡ଼ି ରଖ, ଗାଡ଼ି ଭିତରେ କ'ଣ ଅଛି? ସେଠୁ ସେ କହିଲା ନାହିଁ, କିଛି ନାହିଁ। ଆମେ କହିଲୁ, ଜବରଦସ୍ତ କହିଲୁ ଗାଡ଼ି ରଖ, ଆମେ ଦେଖିବୁ କ'ଣ ଅଛି। ଦେଖିଲା ବେଳକୁ ଗାଡ଼ି ଭିତରେ ଚାଉଳ ଅଛି। ଆମେ କହିଲୁ ଚାଉଳ କୋଉଠୁ ଆଣିଲ? ନା ଦିଦି ଆମକୁ ଭଡ଼ା ସୂତ୍ରରେ ଆଣିଛନ୍ତି, ଆଉ ଆମେ ମୋତେ ଭଡ଼ା ଦେବେ, ଆଉ ମୋ ଚାଉଳଟା ନେଇକି ତମେ ଯୋଉଠି ମୁଁ ବିକିବା କଥା ମୋତେ ସେଇ ଡିପୋରେ ନେଇକି ଦେଇଦେବ, ମୁଁ ମୋର ବିକିବି। ଆଉ
କେତେ ବସ୍ତା ଚାଉଳ?
5 ବସ୍ତା ଚାଉଳ ଆଜ୍ଞା।
ତାପରେ?
ତାପରେ ଆମେ ଗ୍ରାମବାସୀ ସମସ୍ତେ ଜାଣିଲେ, ଧୀରେ ଧୀରେ ଆସିଲେ, ମିଡ଼ିଆ ଭାଇମାନେ ଆପଣମାନେ ଆସିଲେ।
ଦିଦି କିଏ, ହେଡମାଷ୍ଟର ନା କିଏ?
ହଁ, HM ଅଛନ୍ତି ସେ ଆମ ଏଇ ଯୋଉ ରୀନା ଦିଦି ବୋଲି, ତାଙ୍କ ଭଲ ନାଁ ଜାଣିନୁ, ରୀନା ଦିଦି ବୋଲି ତାଙ୍କ ନାଁ ଆମେ ଜାଣିଛୁ। ଆଉ
ଆଗରୁ କେବେ ନେଇଥିଲେ ବୋଲି ସନ୍ଦେହ ଅଛି?
ଆମେ ତ ଏବେ ପ୍ରଥମ ଥର ଜାଣିଲୁ, ଆମ ଅଗୋଚରେ ଅନେକ ଥର ନେଇଥିବେ ବୋଲି ଆମେ ସନ୍ଦେହ କରୁଛୁ, କିନ୍ତୁ ଏଇଟା କେତେ ଦୂର ସତ ଆମେ ଜାଣିନାହିଁ। କିନ୍ତୁ ଫାଷ୍ଟ ଥର ଆମେ ଧଇଲୁ ଯେ ରେଡ୍ ଆମେ 2-3 ଜଣ ଧଇଲୁ। ତାପରେ ଆମ ଗ୍ରାମବାସୀ ଭାଇମାନେ ଆସିଲେ। ଇଏ ହେଉଛି ଆର ଇଏ। ଆଉ
ଆପଣ ପିଲାଙ୍କ ଚାଉଳ ନିହାତି ପିଲା ଆପଣଙ୍କର ସ୍କୁଲରେ ପଢୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ମୁଁ ଅଭିଭାବକ ଏ ସ୍କୁଲର, ମୁଁ ବେଳେବେଳେ ଏଇ ସ୍କୁଲକୁ ଇନକ୍ୱାରି ଆସେ। ମୋ ପିଲା ବା ଆମ ଭାଇର ପିଲାମାନେ କେଉଁ ଭଳି ପାଠ ପଢୁଛନ୍ତି, କେଉଁ ଭଳି ଖାଦ୍ୟ ବ୍ୟବସ୍ଥା ହେଉଛି, ଆମେ ବି ତଦାରଖ କରୁ। ଆମେ ବେଳେବେଳେ ବି ସେ ତାଙ୍କ ସାଙ୍ଗରେ ବସିକି ଖାଉ। ଆଉ ଗୋଟେ ଗୋଟେ ଦିଦି ଲେଟ୍ରେ ଆସନ୍ତି, ଆମେ ବି ତାଙ୍କୁ HMକୁ ପଚାରୁ, ଦିଦି କାହିଁ ଏ ଦିଦି ଅମୁକ ଟାଇମ୍ରେ ଆସୁଛନ୍ତି, ସେ ଦିଦି କାହିଁ ଲେଟ୍ରେ କରିକି ଆସିଲେ? ନା ତାଙ୍କର CL ଥିଲା, DL ଥିଲା, ଏମିତି ଆମକୁ ନାନା ପ୍ରଲୋଭନ ଦେଖେଇ କଥାଟାକୁ ଆଡ଼େଇ ଏଡ଼େଇ ଦେଇକି ଯାଆନ୍ତି ଭାରି। ଚାଉଳ ମୋହନ ମାଝୀଙ୍କ ସରକାର ଷ୍ଟ୍ରିକ୍ଟଲି ମିଡ଼ିଆ ଆଗରେ କହିଛନ୍ତି ଯେ ଯେଉଁ ସରକାରୀ କର୍ମଚାରୀ ନିଜର କର୍ତ୍ତବ୍ୟରେ ଅବହେଳା କରିବେ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ମୋହନ ମାଝୀଙ୍କ ମନ୍ତବ୍ୟ, ଆପଣମାନେ ମିଡ଼ିଆ ଭାଇମାନେ ଜାଣିଥିବେ।